କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଉଠିବା ପରେ ଆଉ ବିଲକୁଲ ବି କହିବାକୁ ଗଲେ ଆଜି ମନ ଟିକେ ଭଲ ହିଁ ଲାଗୁନି। କାଲି ଯେମିତି ଦେଖିଥିବେ ବ୍ୟାଗ୍ ପ୍ୟାକିଂ ଅଲରେଡ଼ି ସରି ସାରିଲାଣି। ଆଉ ଆଜି କହିବାକୁ ଗଲେ ଏଠୁ ବିଦାୟ, ମାନେ ଘରେ ଆଜି ମୋର ହେଉଛି ଲାଷ୍ଟ ଦିନ। ଆଉ ଛୁଟି ତ ସରିଲା। ଛୁଟି କ'ଣ, ଘରେ ରହିକି ତ କାମ କରୁଥିଲି, ଆଉ ସଟର୍ଡ଼େ ସଣ୍ଡେ ଯାହା ଟିକେ ବୁଲାବୁଲି ସେତିକି ହେଇଛି। ଯେଉଁଠି ଯେଉଁ ମାମୁଁ ଘର ହେଇଗଲା, ତାପରେ କିଣାକିଣି, ବୁଲାବୁଲି, ପୁରୀ ଜଗା ଦର୍ଶନ, ସେସବୁ ପୁରା ଭଲରେ ହେଇଗଲା ଇଏ କରିକି। ତ କହିବାକୁ ଗଲେ ଆଜି ବର୍ତ୍ତମାନ ବାହାରିବା ପୁନେ ପାଇଁ। ଆଉ ସବୁ ପ୍ରିପାରେସନ୍ ଡନ୍ ପୁରା, ଭିଡ଼ିଓରେ ଦେଖି ସାରିଥିବେ ଅଲରେଡ଼ି। ଆଉ ଆଜି ହେଉଛି ଲାଷ୍ଟ ଘରେ ମୋର ଇଏ। ଆଉ ଏଇ ଛାତ ଉପରେ ବୁଲାବୁଲି ଟିକେ ଇଏ ଦେଖନ୍ତୁ, ସବୁ କାମ ପୁରା ଫିନିଶ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଯାଇଛି ଛାତ ପୁରା। ତ ବାହାରିବା ବର୍ତ୍ତମାନ, ନାଇଁ 3ଟା ବେଳକୁ ବାହାରିବା, 3:15 ଟ୍ରେନ୍ ଅଛି, 2ଟା ବେଳକୁ ଘରୁ ବାହାରିଯିବି। ଏଇ ତ କେତେ 15-20 ମିନିଟ୍ ଲାଗିବ ଷ୍ଟେସନକୁ ଯିବା ପାଇଁ। ତ ଘରକୁ ଆସିଲେ ବିଲକୁଲ ବି ମାନେ କ'ଣ କହିଲେ ମନ ହେଉନି ଯିବାକୁ, କାହିଁକିନା ସମସ୍ତେ ଜାଣିଥିବେ ଘରକୁ ଆସିଲା ମାନେ ଘର ଘର। କିନ୍ତୁ କ'ଣ କରିବା, କର୍ମକ୍ଷେତ୍ର ସେଠି, ଏଠି ତ ହେଉଛି ଆମର ମାନେ ଘର କ୍ଷେତ୍ର। ଘର କ୍ଷେତ୍ରରେ ରହିଲେ ତ ଆଉ କିଛି କରିହେବନି। ତ ପଇସା ଆସିଲେ ସିନା ମଜା ହେବ, ଆଉ ନଥିଲେ କ'ଣ କରିବା। ତ ବାହାରିବା ଏମିତି ତ ଲାଇଫ୍ ଆସି ଯିବା ଆସିବା ଏମିତି ତ ଲାଗିକି ରହିବ। ଆସିଲା ବେଳକୁ ଯେଉଁ ଖୁସି, ଗଲା ବେଳକୁ ତାର 2 ଗୁଣ ହେଉଛି ଦୁଃଖ ଇଏ କରିକି। ତ ଏମିତି ହେଉଛି କଥା। ଆଉ ସବୁ ଜିନିଷ ନେଇଗଲି ସବୁ ଇଏ। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ଶୁଣାଯାଉଥିବ ଗୀତ, ଭଜନ ଗୀତ ହେରିକା, ଯେହେତୁ ପଞ୍ଚୁକ ମାସ ମାନେ କାର୍ତ୍ତିକ ମାସ ଚାଲିଛି, ତାପରେ ପଞ୍ଚୁକ ବି ଆରମ୍ଭ ହେଇଗଲାଣି। ଏ ବର୍ଷ କହିବାକୁ ଗଲେ ଆମର କିଛି ବି ହେବନି ନା କି ହେଉନି, ଯେହେତୁ ବଡ଼ ବାପା ଚାଲିଯାଇଛନ୍ତି, ଜାଣିଥିବେ ଅଲରେଡ଼ି କହିସାରିଛି ସବୁ। ଆମେ ବି ପୁନେରେ ଥିଲାବେଳେ ସବୁ ନିୟମ ହରିକା ମାନିଛୁ। ତ ଏମିତି ସବୁ ହେଉଛି କଥା। ଆଉ କ'ଣ କହିବି, ଗଲାବେଳେ ତ ମମି ପୁଳାଏ କାନ୍ଦିବ, ମୁଁ ତାକୁ ମନା କରିଛି ଜମା କାନ୍ଦିବୁନି। ପୁଅ ଆଉ ମୋ ସାନ ଭଉଣୀ ଛାଡ଼ିବା ପାଇଁ ଷ୍ଟେସନ ଟିକେ ଯିବେ, ବାପା ସେପଟୁ ଆସିବେ ଅଫିସରୁ। ସିଏ ଗୋଟେ ଅଲଗା ପ୍ରକାର ଖୁସି ଇଏ କରିକି। ତ ପୁଣି ଯିଏ ଯାହା ସମସ୍ତଙ୍କ ଲାଇଫ୍ରେ ତ ବିଜି କହିବାକୁ ଗଲେ। ବାପା ଆସିଗଲେ, ମୁଁ ଯାଏଁ ଟିକେ ବିସ୍କେଟ୍ ଟିକେ ନେଇଗଲି। ବାପାଙ୍କୁ କହିଥିଲି, ମୁଁ କହିଲି ତମେ କିଛି ଆଣିବନି, ବାପା ସବୁବେଳେ ଆଣୁଛନ୍ତି। ବାପା ହେଲେ ଏଇଠି। ଆଉ ଯାହାହେଲେ ବାପା ନା ସିଏ, ତାଙ୍କ ମନ କ'ଣ ବୁଝିବ, ଏତେ ଯାହା ହେଇଯାଉ ପଛେ। ମୁଁ ଆସେ କି ମଝିଆ ଭଉଣୀ ଆସୁ, ସବୁ ସମାନ ପୁରା ଇଏ କରିକି। ଆଉ ତାଙ୍କୁ ଯେତେ ମନା କଲେ ସେ କହିବ କ'ଣ ତମେ ବଡ଼ ପିଲା ହେଇଗଲଣି ସବୁ, ହଁ ମୁଣ୍ଡ ଘାତ ହେଇଗଲାଣି, ଯେତେ ଯାହା ହେଇଗଲେ ବି ତାଙ୍କୁ ବି କ'ଣ କହିବ କହୁନାହାନ୍ତି। ତ ଏମିତି ହେଉଛି କଥା। ଚାଲନ୍ତୁ ଲାଷ୍ଟ ଟାଇମ୍ ପାଇଁ ଯାଇକି ଟିକେ ଦହିବରା ଆଳୁଦମ ଖାଇଦେଇ ପଳେଇ ଆସିବା। ଆଉ ଲଙ୍କା ଫଙ୍କା ଟିକେ, ଓଡ଼ିଶା ଲଙ୍କା ଟିକେ ନେବାର ଅଛି ମୋର। ଆକ୍ଚୁଆଲି କାଲି ମନେ ହିଁ ପଡ଼ିଲାନି, ମୁଁ ଯାଇଛି କିନ୍ତୁ ମୋର ମନେ ପଡ଼ିଲାନି ଆଣିବାକୁ, କି ବାପାଙ୍କୁ କହିନି। ବାପାଙ୍କୁ କହିଥିଲି ଟିକେ ଛତୁ ହରିକା ଆଣିବା ପାଇଁ, ତାକୁ ବି ସବୁ ନେଇ ଆସିଛନ୍ତି। ଆଉ ଖାଇଦେଇକି ଆଉ ଗୋଟେ ଘେରା ଲଗେଇ ଦେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା। ରେଡ଼ି ତ ବାହାରିଲୁ ଏବେ। ଟାଇମ୍ ଆସିକି ହେଇଗଲାଣି 2ଟା, ଗାଡ଼ି ଆସିକି ମୋର ପହଞ୍ଚିଗଲା, ଦାଦା ଆସିଛନ୍ତି ଛାଡ଼ିବା ପାଇଁ। ସୋ ବାହାରିଲୁ, କେତେ ଆଉ ଚାଲିଲୁ, ସିଏ ଟିକେ ଜାଣିଥିବେ ଇଏ କରିକି। ଆଉ ମମି ଛାଡ଼ିବା ପାଇଁ ଆସୁଛି, ପୁଅ ଛାଡ଼ିବା ପାଇଁ ଆସୁଛି, ବାପା ସେପଟେ ଅଫିସରୁ ଆସୁଛନ୍ତି। ଆଉ ଇଏ ଘରେ ରହିଲା, କାହିଁକିନା ଘର କାମ ଚାଲିଛି। ଇଏ ଯଦି ସମସ୍ତେ ପଳେଇବେ ତାହେଲେ ଆମେ ପୁରା ହଇରାଣ ହେଇଯିବୁ ପୁରା, କ'ଣ ଦରକାର କ'ଣ ନାହିଁ। ଇଏ ଚାଲୁ କି ଚାଲ, ମମି ଚାଲିଲା ଆମର ଛାଡ଼ିବା ପାଇଁ। ମମି ଆମର ଠିକ୍, ସିଏ ନେବାକୁ ସିନା ଆସିନି, କିନ୍ତୁ ଛାଡ଼ିବା ପାଇଁ ଯିବ ସିଏ ଇଏ କରିକି। ଆଉ ଘର କାମ ସରିବ କେତେବେଳେ ଯାଇକି କ'ଣ ଆସିବା ଇଏ କରିକି। ତ ବର୍ତ୍ତମାନ ସେଇ ଟାଇମ୍ଟାକୁ ଆମେ ଅପେକ୍ଷା କରିବା, ତ ଆଉ ବେଶୀ ଲେଟ୍ କରିବାନି, ବାହାରେ ଯିବା ଇଏ କରିକି। ଆଉ ତ ଘର ଏମିତି ଇଏରେ ଛାଡ଼ିକି ଯାଉଛୁ, ଆସିଲା ବେଳକୁ ପୁରା ନୂଆ ହେଇଯାଇଥିବ। ଆଉ ତ ବାହାରିଗଲୁ ଏବେ ଷ୍ଟେସନକୁ। ଆଉ ଦାଦା ଗାଡ଼ି ପଠେଇ ଦେଇଥିଲେ, ତ ସିଏ ଏବେ ନେଇକି ଆମକୁ ଷ୍ଟେସନରେ ଛାଡ଼ିଦେବେ, ତାପରେ ଆସିବୁ। ଆଉ ବ୍ୟସ୍ତ ଭିତରେ ଆଉ କିଛି ବି କହିବାକୁ ଘରେ ଭିଡ଼ିଓ ହେଇନି। ଖାଇକି ଆସିଲି, ଘରେ ଟିଫିନ୍ ହେରିକା ସବୁ ଦେଇଛି, ତା ସହିତ ଘରେ ଛେନାପୋଡ଼ ବି କରିଥିଲା, ତାକୁ ବି ଦେଇଛି। ହୋଟେଲ ହାପି ନାଇଁ ମିଠା ଭର୍ତ୍ତି କଲୁ?
ମିଠା ଭର୍ତ୍ତି କଲୁ? ତୋର ମିଠା କୋଉଠୁ ଆଣିବୁ ତାକୁ ରଖି ଫ୍ରିଜରେ ଆସେ ରଖିଦେ।
ମୁଁ କିଛି ବି ହାତ ମାରିନି। ପଚାରିଦିଅ, ମିଠା ହେରିକା ଛାଡ଼ିକି ଆସୁଛି, ପଚାରିଦିଅ କେତିକି ପଚାରି ଦଉଛି। ତ ଚାଲିଲୁ ଭୁବନେଶ୍ୱରକୁ ବାଏ ବାଏ କହିକି, ଆଉ ପୁଣି ଦେଖାହେବା। ଦେଖିବ, ଯଦି ଘର କାମ ସରିଲା ତାହେଲେ ଟାଇମ୍ରେ ଆସିବ, ଯଦି ଲେଟ୍ ହେବ ତାହେଲେ ଟିକେ ଲେଟ୍ରେ ଆସିବ। ଆଉ ଏ ନଜାରାକୁ ମିସ୍ କରିବା ପୁରା। ପ୍ଲାଟଫର୍ମ ଦେଖିଲେ ଏତେ ଚେଞ୍ଜ ହେଇଛି, ମାନେ କି ତାର ଇଏ ନାହିଁ। ଆମେ କୁଲି କରିଦେଲୁ, ମୁଁ କହିଲି କୁଲି କରିଦିଅ। ସେ ବ୍ୟାଗ୍ ଧରି ଯାଉଛନ୍ତି। ଏଇଠି ଟୁନୁ, ମମି ଏଇଠି ପଛରେ ଯାଉଛି। ଆରେ ଏତେ ଚେଞ୍ଜ ହେଇଛି, ମାନେ ବିଶ୍ୱାସ କରନ୍ତୁ କିଛି ଜଣା ବି ପଡୁନି। ଦେଖିଲ? ଏ ଦେବ, ଟାଟା ଦେବ, ଟାଟା। ଟାଇମ୍ ଆସିକି ହେଇଗଲାଣି 3:15, ଆଉ 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବୁ। ତ ଟିକେ ହଡ଼ବଡ଼ି ଆମର ହେଇଗଲା। କ'ଣ, ବାପା ଟିକେ ଆସିପାରିଲେନି ଅଫିସ୍ କାମ ବ୍ୟସ୍ତରେ, କିନ୍ତୁ ଦାଦା ଯେଉଁ ଗାଡ଼ି ପଠେଇଥିଲେ, ସେ ଭାଇ ବହୁତ କୋଅପରେଟିଭ୍ ଥିଲେ। ତ କୁଲି ଯେଉଁ କରିଥିଲି, କୁଲି କହିଲା ମୁଁ ମମିଙ୍କୁ ନେଇକି ଗାଡ଼ିରେ ବସାଇଦେବି, କାହିଁକିନା ପ୍ରାଇଭେଟ୍ ଗାଡ଼ି ପାଖରେ ବାହାର ଗାଡ଼ି ରହୁନି। ସିକନ୍ଦରାବାଦ ଟ୍ରେନ୍ଟା ଆସିଲା ବୋଧେ। ତ ସେମାନେ ପଳେଇଲେଣି ଘରୁ ଗାଡ଼ିରେ। ସିକନ୍ଦରାବାଦ ଭୁବନେଶ୍ୱର ଟ୍ରେନ୍ ଆସିଲା। ତ ମମି ଆଉ ପୁଅ ଘରକୁ ପଳେଇଲେଣି, ସେମାନେ ଆରାମସେ ପହଞ୍ଚିବେ। ମୁଁ ପେମେଣ୍ଟ ହେରିକା ବି ସବୁ କରିଦେଲି ତାଙ୍କୁ। ଆଉ ବାପାଙ୍କୁ ବି ମନା କଲି, ତମେ ବ୍ୟସ୍ତ ଅଛ, ଆସନି ହଡ଼ବଡ଼ିରେ। ଆଉ ସେମିତିରେ ବି ଟ୍ରେନ୍ ଆପଣ ଦେଖିଲେ, ଷ୍ଟେସନ୍ ଦେଖିଲେ ନା, ଯେଉଁ ଭଳିଆ ମାନେ ଏବେ କାମ ଚାଲିଛି, ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଯାଉଛି ଇଏ କରିକି। ତ ଏବେ ଗାଡ଼ି ଛାଡ଼ିବ, ଚାଲନ୍ତୁ ମହାପ୍ରଭୁଙ୍କ ନାଁ ନେଇକି ଯାତ୍ରା ଆରମ୍ଭ କରିବା। ତ ଏବେ ଟ୍ରେନ୍ ଛାଡ଼ିଲା ଆଉ ଭୁବନେଶ୍ୱର ଛାଡ଼ିଲୁ ଏବେ। ଚାଲନ୍ତୁ, ତ ପୁଣି ଦେଖାହେବା ସବୁ ଠିକଠାକ ହେଲେ ଯାଇକି ଘରକୁ ଆସିବା। ଖୋର୍ଦ୍ଧାରେ ଏବେ ଗାଡ଼ି ହଲ୍ଟ ନେଇଛି ଆଉ ବହୁତ ଆଗରେ ମୋ ଟ୍ରେନ୍ ଅଛି କହିବାକୁ ଗଲେ।
ଗାଡ଼ି ଏବେ ବ୍ରହ୍ମପୁରରେ ଲାଗିଛି ଆଉ ଏଠି ଯାଉ ସିଙ୍ଗଡ଼ା ମିଳିଗଲା ଖାଇବା ପାଇଁ। ଚାଲନ୍ତୁ ଖାଇ ନେବା ଲାଷ୍ଟ ଟାଇମ୍ ପାଇଁ, ତାପରେ ତ ଆସିଯିବ ଆମର। ଖାଇବା ପାଇଁ ବି ବସିଲି। ଟାଇମ୍ ଆସି ହେଇଗଲାଣି 9ଟା। ଶୋଇପଡ଼ିଥିଲି ଆକ୍ଚୁଆଲି। ମମି ଦେଇଥିଲା ଭାତ, ଡାଲି, ଆଳୁ, ଟମାଟୋ ଆଳୁ ଭର୍ତ୍ତା, ଏତିକ ତିନି ପ୍ରକାର ଭଜା। ଏଠି ଚାଲ ଖାଇ ନେବା, ଖାଇ ଦେଇକି ଶୋଇପଡ଼ିବା ପୁରା। ଡିନର୍ ଏବେ ସରିଗଲା। ତ ମମି ହାତ ରନ୍ଧା ଖାଇକି ମାନେ ଆଉ କ'ଣ କହିବି, ଘର କଥା ମାନେ ବହୁତ ମନେ ପଡ଼ୁଛି। କିନ୍ତୁ ଜଣା ନାହିଁ କ'ଣ ପାଇଁ ଏମିତି ମାନେ ଯିବା ଆସିବା ଲାଗିକି ରହୁଛି। କ'ଣ କରିବା, ସବୁ ତ ଏଇଭଳିଆ କହିବାକୁ ଗଲେ ସଂସାରର ଗୋଟେ ଗୋଟେ ସବୁ ନିୟମ, କର୍ମ ଆମ ଲାଇଫ୍ର। ଆଉ ଅଧଘଣ୍ଟା ପରେ ବି ବିଶାଖାପାଟଣାରେ ପହଞ୍ଚିଯିବି। ଅଲମୋଷ୍ଟ ଲୋକେ ସମସ୍ତେ ଶୋଇଗଲେଣି। ଓ ଏକରେ ଶୀତ, ଦୁଇରେ ଯେଉଁ ଏସି ଲାଗିଛି ଆହୁରି ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ବ୍ଲାଙ୍କେଟ୍ ତ ମୁଁ କେବେ ବି ଏସିର କେବେ ୟୁଜ୍ କରେନି, କାହିଁକିନା ମୁଁ ଜାଣିଛି ସେ ବ୍ଲାଙ୍କେଟ୍ ଗୁଡ଼ାକ ମନ୍ଥଲି ଗୋଟେ ଦିନ ହିଁ ଧୁଆଯାଏ। ତ ମୁଁ ମୋର ପର୍ସନାଲ୍ ବେଡ଼ସିଟ୍ ଆଣିଛି ଆରାମସେ, ଏ ଯେଉଁ ବେଡ଼ସିଟ୍ ଆଣିବା। ତ ସବୁଠୁ ଭଲ କଥା ହେଉଛି କି ସାଇଡ଼୍ ମୋର ମାନେ ଅଲରେଡ଼ି 4-5 ଦିନ ବୁକ୍ କରିଦେଇଥିଲି ଯିବା ଆସିବା ପାଇଁ। ତ ଏମିତି ହେଉଛି କଥା ସବୁ। ଚାଲନ୍ତୁ ଶୋଇପଡ଼ିବା। ଆଉ ନିଦ ବି ଲାଗିଯାଇଥିଲା କହିବାକୁ ଗଲେ ବହୁତ ଜୋରେ। ଦିନ ସାରା ରୋଡ଼।